Hi friends, myself Maheshwar Sethi. Welcome to my channel Maheshwar Sethi. Friends, Odisha ସରକାରଙ୍କର ନୂଆ ନିୟମ, ସିଟି ଆଣ୍ଡ ବିଇଡ଼ି ପାଇଁ କଣ ସବୁ ଡକୁମେଣ୍ଟ ଦରକାର ହେବ, ଏକ୍ଜାମ୍ ଫି କେତେ ଦେବାକୁ ପଡ଼ିବ, ପରୀକ୍ଷା ପ୍ରଶ୍ନ କେଉଁ ଭାଷାରେ ଆସିବ, ମାଇନସ୍ ମାର୍କିଂ ଅଛି କି ନାହିଁ, ସିଟି ଆଣ୍ଡ ବିଇଡ଼ି ପାଇଁ ଓଡ଼ିଶାରେ ଟୋଟାଲ୍ କେତେ ସିଟ୍ ଅଛି, କେତେ ପରସେଣ୍ଟେଜ୍ ଥିଲେ ଆପଣ ସିଟି ଆଣ୍ଡ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ, ଏସବୁ ଜାଣିବା ପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, documents required, apply time. Friends, ଆପଣଙ୍କୁ ଆପ୍ଲାଏ କରିବା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ ଏଠି ଲେଖା ହେଇଛି। ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ସିଗ୍ନେଚର୍ ଦରକାର ହେବ, ମୋବାଇଲ ନମ୍ବର ଦରକାର ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ଭ୍ୟାଲିଡ଼ ମୋବାଇଲ ନମ୍ବର ଦରକାର ହେବ, ଯେଉଁ ମୋବାଇଲ ନମ୍ବର କି ଆପଣ ବର୍ତ୍ତମାନ ୟୁଜ୍ କରୁଥିବେ। ତା ସହିତ ଆପଣଙ୍କୁ ଆଧାର କାର୍ଡ଼ ଦରକାର ହେବ, ଇମେଲ୍ ID ଦରକାର ହେବ। ଯେଉଁମାନଙ୍କର ଇମେଲ୍ ID ନାହିଁ, ସେମାନେ ଗୋଟିଏ ଇମେଲ୍ ID ଖୋଲି ଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ହେବ and +2 and +3 mark sheet ଦରକାର ହେବ। ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିବା ସମୟରେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ସାଥିରେ ଧରି ଆପ୍ଲାଏ କରନ୍ତୁ। ସିଟି ଆଣ୍ଡ ବିଇଡ଼ି ପାଇଁ ଆପ୍ଲାଏ କରିବା ସମୟରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ most important. CT and BEd exam fee. CT and BEd ପାଇଁ ଏକ୍ଜାମ୍ ଫି କେତେ ଅଛି ଟିକେ ଜାଣନ୍ତୁ। ଜେନେରାଲ ଆଣ୍ଡ SEBC ପିଲାମାନଙ୍କ ପାଇଁ ଏକ୍ଜାମ୍ ଫି 500 ଟଙ୍କା ରହିଛି। ସେମିତି SC ST ପିଲାମାନଙ୍କ ପାଇଁ ଏକ୍ଜାମ୍ ଫି 300 ଟଙ୍କା ରହିଛି। ମାଇନସ୍ ମାର୍କିଂ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସିଟି ଏକ୍ଜାମ୍ରେ ମାଇନସ୍ ମାର୍କିଂ ଅଛି କି ନାହିଁ। Each wrong answer 0.25 mark cut. ଯଦି ଆପଣଙ୍କର ଗୋଟିଏ ମାର୍କ, ଗୋଟିଏ ଆନ୍ସର୍ ଭୁଲ ହେବ, ତାହେଲେ ଆପଣଙ୍କର 0.25 ମାର୍କ କଟିବ। ସେମିତି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଚାରୋଟି ଆନ୍ସର୍ ଭୁଲ ହେବ, ତାହେଲେ ଆପଣଙ୍କର 1 ମାର୍କ କଟିବ। ଆପଣଙ୍କର +2 ଆଣ୍ଡ +3ରେ କେତେ ମାର୍କ ଥିଲେ ଆପଣ ସିଟି ଆଣ୍ଡ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ଜାଣନ୍ତୁ। ଯଦି ଆପଣ ଜେନେରାଲ ହେଇଥିବେ, ତାହେଲେ ଆପଣଙ୍କର +2 ନହେଲେ +3ରେ 50% ମାର୍କ ଥିଲେ ଆପଣ ସିଟି ଆଣ୍ଡ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ସେମିତି ଫ୍ରେଣ୍ଡସ୍, ଯଦି ଆପଣ SC, ST, SEBC ନହେଲେ PH ପିଲା ହେଇଥିବେ, PH ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଯଦି ଆପଣ PH ହେଇଥିବେ, ତାହେଲେ ଆପଣଙ୍କର +2 ନହେଲେ +3ରେ 45% ମାର୍କ ଆସିଥିଲେ ଆପଣ ସିଟି ଆଣ୍ଡ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଲାଙ୍ଗୁଏଜ୍, ସିଟି ଆଣ୍ଡ ବିଇଡ଼ିରେ ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶରେ କ୍ୱେଶ୍ଚିନ୍ ଆସିବ। CT and BEd total seat. Friends, CT and BEd ପାଇଁ ଓଡ଼ିଶାରେ ଟୋଟାଲ୍ କେତେ ସିଟ୍ ଅଛି ଜାଣନ୍ତୁ। ସିଟି ପାଇଁ ଓଡ଼ିଶାରେ ଟୋଟାଲ୍ ସିଟ୍ ଅଛି 6550ଟି। ସେମିତି ବିଇଡ଼ି ପାଇଁ ଓଡ଼ିଶାରେ ଟୋଟାଲ୍ ସିଟ୍ ଅଛି 2000ଟି। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ CT and BEd PDF file link ଦେଇଦେଇଛି, ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।